କୋଲକାତାକୁ ହରାଇ ପ୍ଲେ ଅଫ୍ରେ ଲକ୍ଷ୍ନୌ ଦଳ। ପୁଣି ଥରେ ଲଢ଼ିଲେ ରିଙ୍କୁ ସିଂ। ହେଲେ ଶେଷରେ ରୋମାଞ୍ଚକର ମୁକାବିଲାରେ ବାଜି ମାରି ନେଇଛି ଲକ୍ଷ୍ନୌ ଦଳ। କୋଲକାତା ନାଇଟ୍ ରାଇଡର୍ସକୁ 1 ରନ୍ରେ ହରାଇ ତୃତୀୟ ଦଳ ଭାବରେ ଲକ୍ଷ୍ନୌ ସୁପର ଜିଏଣ୍ଟସ୍ ଦଳ ଚଳିତ ଆଇପିଏଲ୍ର ପ୍ଲେ ଅଫ୍କୁ ଉନ୍ନତି କରିଛି ଏବଂ ଯାହାଫଳରେ କି ମୁମ୍ବାଇ ଓ ଆର୍ସିବି ଦଳକୁ ବିପଦରେ ପକାଇଛି। ଚେନ୍ନାଇ ସହ ସମାନ 17 ପଏଣ୍ଟ ଥିଲେ ବି ଉନ୍ନତ ରନ୍ ରେଟ୍ କାରଣରୁ ଲକ୍ଷ୍ନୌ ସୁପର ଜିଏଣ୍ଟସ୍ ଦଳ ତୃତୀୟ ସ୍ଥାନରେ ରହିଛି। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ 1 ରନ୍ରେ ହାରି ନିଜର ଅଭିଯାନ ଶେଷ କରିଛି। ଆଉ ରିଙ୍କୁ ସିଂଙ୍କ ଲଢ଼ୁଆ ଇନିଂସ ଖେଳ ଦେଖିବାକୁ ମିଳିବ ନାହିଁ। ଯେତେବେଳେ ଶେଷ ଓଭରରେ ଜିତିବା ପାଇଁ 21 ରନ୍ ଦରକାର ଥିଲା, ସେତେବେଳେ କୋଲକାତା ନାଇଟ୍ ରାଇଡର୍ସ ମାତ୍ର 19 ରନ୍ କରିପାରିଥିଲା। ଗତକାଲିର ମୁକାବିଲାରେ ପ୍ରଥମ ବ୍ୟାଟିଂ କରି ଲକ୍ଷ୍ନୌ ସୁପର ଜିଏଣ୍ଟସ୍ ଦଳ ନିକୋଲସ୍ ପୁରନଙ୍କ 58 ରନ୍ର ଏକ ବିଧ୍ୱଂସୀ ଇନିଂସ ଯୋଗୁଁ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 176 ରନ୍ କରିପାରିଥିଲା। ଜବାବରେ କୋଲକାତା ନାଇଟ୍ ରାଇଡର୍ସ ରିଙ୍କୁ ସିଂଙ୍କ ଅପରାଜିତ 67 ରନ୍ ଏବଂ ଜେସନ୍ ରାୟଙ୍କ 45 ରନ୍ ବଲରେ ନିର୍ଦ୍ଧାରିତ 20 ଓଭରରେ ମାତ୍ର 7 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିପାରିଥିଲା। 2023ର ପଏଣ୍ଟ ଟେବୁଲକୁ ନଜର ପକାଇଲେ ତିନୋଟି ଦଳ କ୍ୱାଲିଫାଏ କରିସାରିଛନ୍ତି। ସେମାନେ ହେଲେ ଗୁଜରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗ, ଲକ୍ଷ୍ନୌ ସୁପର ଜିଏଣ୍ଟସ୍। ଆଜି ଆଇପିଏଲ୍ 2023 ଲିଗ୍ ପର୍ଯ୍ୟାୟର ଶେଷ ମୁକାବିଲା। ତେଣୁ ଆଜିର ମୁକାବିଲାରେ ଏମ୍ଆଇ ଭର୍ସେସ୍ ବେଙ୍ଗଲୋର, ଯେଉଁ ଦଳ ବିଜୟ କରିବ ସେହି ଦଳ ସିଧାସଳଖ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର ମୁକାବିଲାରେ ଏମ୍ଆଇ ଏବଂ ବେଙ୍ଗଲୋର ମଧ୍ୟରେ କିଏ ବିଜୟ ହାସଲ କରିବ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।